ବିବାହ କରିବେ ଆଥିଆ-ରାହୁଲ, ଆରମ୍ଭ କରିଦେଲେଣି ବିବାହ ପ୍ରସ୍ତୁତି, ଯାହାର ଚିତ୍ର ହେଉଛି ଭାଇରାଲ। ଅଭିନେତ୍ରୀ ଆଥିଆ ସେଟ୍ଟୀ ଏବଂ କେଏଲ୍ ରାହୁଲଙ୍କର ବିବାହକୁ ନେଇ ଚର୍ଚ୍ଚା ହେଉଛି। ଦୁହେଁ ଜାନୁଆରୀ 23ରେ ବିବାହ କରିବେ ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ରାହୁଲଙ୍କ ଘରର କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କ ଘରକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ସୋସିଆଲ ମିଡିଆରେ ଏହାର ଫଟୋ ଏବେ ଭାଇରାଲ ହେଉଛି। ତେବେ ଆଥିଆ-ରାହୁଲଙ୍କର ବିବାହ ଉତ୍ସବ ଜାନୁଆରୀ 21ରୁ 23 ଯାଏଁ ଚାଲିବ। ଏହା ବ୍ୟତୀତ ଆଥିଆଙ୍କର ଘନିଷ୍ଠ ବନ୍ଧୁ ଏବଂ ତାଙ୍କ ଭାଇ ଆହାନ ସେଠୀ ସଙ୍ଗୀତ ସମାରୋହରେ ଜଡ଼ିତ ରହିବେ। ତେବେ ଦମ୍ପତି ଏବଂ ସେମାନଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ ବିଷୟରେ କିଛି ସୂଚନା ମିଳିନାହିଁ। ଆଥିଆ ଏବଂ କେଏଲ୍ ରାହୁଲ ପ୍ରାୟତଃ ସୋସିଆଲ ମିଡିଆରେ ପରସ୍ପର ସହ ମଜା କରୁଥିବା ଚିତ୍ର ସେୟାର କରନ୍ତି। ନିକଟରେ ଦୁହେଁ ନୂଆ ବର୍ଷ ପାଳନ କରିବାକୁ ଦୁବାଇରେ ପହଞ୍ଚିଥିଲେ। ସୋସିଆଲ ମିଡିଆରେ ସେ ଏହାର ଚିତ୍ର ମଧ୍ୟ ସେୟାର କରିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ପ୍ରଶଂସକ ସେମାନଙ୍କୁ ଯଥାଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହାନ୍ତି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ବିବାହ ପରେ ଏପ୍ରିଲରେ ସେମାନଙ୍କର ଗ୍ରାଣ୍ଡ ରିସେପସନ ଅନୁଷ୍ଠିତ ହେବ। ଏହା ଏକ ବ୍ୟକ୍ତିଗତ କାର୍ଯ୍ୟ ପରି ହେବ, ଯେଉଁଥିରେ କ୍ରିକେଟ ଜଗତ, ବଲିଉଡ ଏବଂ କିଛି ବ୍ୟବସାୟୀଙ୍କର ବନ୍ଧୁ ଯୋଗଦେବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ କେବଳ ସୁନୀଲ ସେଠୀ ଏବଂ କେଏଲ୍ ରାହୁଲଙ୍କ ପରିବାର ସଦସ୍ୟ ଏହି ରିସେପସନରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।